ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ତିନି ଦଫା ଦାବି ନେଇ ଇଷ୍ଟ କୋଷ୍ଟ କର୍ମଚାରୀଙ୍କ ରିଲେ ଅନଶନ ଆରମ୍ଭ। ବ୍ରହ୍ମପୁର ରେଳ ଷ୍ଟେସନ ସଂଘ କାର୍ଯ୍ୟାଳୟ ସମ୍ମୁଖରେ 72 ଘଣ୍ଟିଆ ରିଲେ ଅନଶନରେ ସାମିଲ ହେଲେ କର୍ମଚାରୀ। ଅପରାଧୀ ନିୟନ୍ତ୍ରଣ ପାଇଁ ଲାଞ୍ଜିପଲ୍ଲୀରେ ଲାଗିଲା 8ଟି ସିସି କ୍ୟାମେରା। କଳିଙ୍ଗ ୟୁଥ୍ ମାସର ରୌପ୍ୟ ଜୟନ୍ତୀରେ ସ୍ଥାନୀୟ ଅଞ୍ଚଳରେ ଲାଗିଲା ସିସିଟିଭି। ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଅବ୍ୟାହତ। ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ ମେଡିକାଲ ସମ୍ମୁଖରେ ମଞ୍ଚ ଘଣ୍ଟପିଟି କଲା ବିକ୍ଷୋଭ। ମହାନଗର ନିଗମରେ ସାମିଲ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଅବ୍ୟାହତ। ଘର ଘର ବୁଲି ଦସ୍ତଖତ ଅଭିଯାନ ଓ ଜନମତ ସୃଷ୍ଟି କରୁଛନ୍ତି କମିଟି ସଦସ୍ୟ।